Hello everyone, welcome back to another video. First of all, ଆଜିର ୱେଦର ଟିକେ ଦେଖନ୍ତୁ। ଦେଖିଲେ କେଡ଼େ ସୁନ୍ଦର ୱେଦର ହେଇଛି, ଏକଦମ ମସ୍ତ। ଏଇ ପାଗରେ ମାଛ ଭଜା ଗରମ ଗରମ ଆଉ ପଖାଳ ଖାଇବା କଥା, ବଟ୍ ମୁଁ ଟିକେ ଡାଏଟ୍ ଫଲୋ କରୁଛି, ତ ମାଛ ଭଜା ଖାଇବା, ବଟ୍ ପଖାଳ ନାହିଁ। ଆଉ ମାଛ ଆସି ସାରିଛି, ଲଭଲି ଦେଉଛନ୍ତି। ମାଛ ଭଜା ଖାଇସାରିକି ଆମେ ଯିବୁ ଟିକେ ବୁଲିବାକୁ। ବହୁତ ସାରା ମଜା ହେବ ବ୍ଲଗ୍ରେ। Keep watching the video, don't skip. ବର୍ତ୍ତମାନ ମାଛ ଧୁଆ ଚାଲିଛି। ଆଉ କେତେ ସମୟ ଲାଗିବ?
କେତେଟାରେ ମାଛ ଅଣା ହେଲା ଟିକେ କୁହ।
ସକାଳ 9ଟା ହେଇଛି, ଦେଖୁନାହାନ୍ତି ଟାଇମ୍।
ଦିନ ଗୋଟେରେ।
ଓ! ଗୋଟେ।
ଦିନ ଗୋଟେରେ ଯାଇକି ମାଛ ଅଣା ହେଲା।
ତ ଏଇଟା ମୋ ଦୋଷ। ସକାଳେ ମୋର କାମ ଥିଲା, କାମ କରିବିନି ଆଉ ମାଛ ଆଣିବି ବୋଲି।
ମାଛ ଘରେ କେତେଟାରେ ଅଣା ହୁଏ?
ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଆପଣଙ୍କ ଘରେ ମାଛ କେତେବେଳେ ଆସେ। ଆଉ ମୁଁ ତ ଆଣେ ଭାଇ 12ଟା, 12:30।
ଗୋଟେ।
ଗୋଟେ ନାହିଁ, 11:30ରୁ 12:30 ଭିତରେ। ଗୋଟେ ଆଜି ଟିକେ ଲେଟ୍ ହେଇଗଲା ବେଶୀ। ସତ କଥା କୁହ।
ସତ କଥା ନୁହଁ ହେଲା, ସବୁଦିନ ତ 12:30।
ହଉ, ଜଲ୍ଦି ଜଲ୍ଦି ଧୁଅ। ପାଗ ଦେଖୁଛ ନା ନାଇଁ, କେମିତି ମସ୍ତ ପାଗ ହେଇଛି।
କୁଆଡ଼େ ବୁଲିଯିବା ଆଜି?
ତ ପାଗରେ ଯିବା ବୁଲି, କୁଆଡ଼େ ଗୋଟେ ଯିବା, ମୁଁ କିଛି ଭାବିନି, ବଟ୍ ତମେ ଜଲ୍ଦି ଜଲ୍ଦି ଧୋଇକି ମାଛ ବନେଇ ସାରିଲେ ଆମେ ଯିବା।
ହଁ।
Okay.
Let's go.
Freedom. Freedom. What?
Lovely ବନାଉଛନ୍ତି ମାଛ, ସୁନ୍ଦର ସୁନ୍ଦର ପିସ୍ ହେଇଛି। ଆଉ କେତେ ସମୟ ଲାଗିବ?
ଆଉ ଗୋଟେ ଥର ପଡ଼ିବ ବା, ତାପରେ ଖାଇବା।
ଓକେ, ତ ଜଲ୍ଦି ଜଲ୍ଦି ହେଇଗଲା, ଆମେ ଖାଇକି ବାହାରିବୁ। ଆଉ କ'ଣ ବନେଇଛ ମାଛ ସହିତ? ଆଉ କିଛି ଦରକାର ନାହିଁ ସେମିତି ଯେ।
ଦିଟା ତମ ପାଇଁ ଭାତ ବନେଇଛି ହେଲା।
ମୁଁ ଦିଟା ଭାତ ଖାଇବିନି, ମୁଁ ଗୋଟେ ଭାତ ଖାଇବି।
ହୁଁ, କୋଉ ଭାତ ଖାଇବ?
ସେ କହିଲା ଉଷୁନା ଭାତ ଖାଇବ, ମୁଁ କହିଲି ମୁଁ ଅରୁଆ ଭାତ ଖାଇବି।
ଅରୁଆ ଭାତ?
ବନାଅ।
ଅରୁଆ ଭାତ କହିଲ?
ହଁ, ତ ତା ସହିତ ଟିକେ ବିନ୍ସ ଭଜା ବି ହେଇଛି। ସରିଲା, ଜଲ୍ଦି ଖାଇବା, ଭୋକ ଲାଗିଲାଣି। ଭୋକ, ଖାଇକି ଯିବା ପୁଣି ବାହାରିକି। ତ ଆମେ ଆସିକି ବସିଗଲୁ ଡାଇନିଂ ଟେବୁଲ୍ ଉପରେ, ଖାଇବା ହେଇସାରିଲାଣି ରେଡ଼ି। ଲଭଲି ବାଢ଼ୁଛନ୍ତି ମାଛ, ଆଉ ଆମେମାନେ ଏବେ ଖାଇସାରିକି ଯିବୁ ବୁଲି। କୁଆଡ଼େ ଯିବା?
କୁଆଡ଼େ ତ ଏବେ ଯାଏଁ ଭାବିନେ।
Okay, let's finish this beautiful cuisine, food, ଯାହା ବି। ମୁଁ ଟିକେ କ୍ୟାମେରା ଆଗରେ ନର୍ଭସ୍ ହେଇଯାଉଛି। ଏତେ ଓଡ଼ିଆରେ କହିବା, ଏତେ ସୁନ୍ଦର ଖାଇବା ଆଉ ଟେଷ୍ଟିକୁ କ'ଣ କହନ୍ତି, ଏତେ ସୁସ୍ୱାଦୁ ଖାଇବା ଆମେ ଖାଇସାରିକି ବୁଲିଯିବୁ।
ସୁସ୍ୱାଦୁ। କିଏ ବନେଇଛନ୍ତି? କିଏ ବନେଇଛନ୍ତି?
ମୋର ସୁନ୍ଦର ପତ୍ନୀ ବନେଇଛନ୍ତି। Hello everyone, welcome back to the video.
ଆଜି ମୁଁ ରେଡି ହେଇଯାଇଛି।
ହସୁଛ କ'ଣ ପାଇଁ?
ଆଜି ମୁଁ ରେଡି ହେଇଯାଇଛି।
ଷ୍ଟିଲ୍ ରେଡି ହେଇନ? ହସ, छोटी बच्ची हो क्या? ଆଚ୍ଛା, କ'ଣ ଗୋଟେ କହୁଥିଲି ୟାର। ହଁ, ଖାଇସାରିକି ଆମେ ରେଡ଼ି ହେଇସାରିଛୁ। କେତେ ଜଣଙ୍କୁ ଲାଗୁଛି ଖାଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିଥିବୁ ବୋଲି? ଆକ୍ଚୁଆଲି ଖାଇସାରିଲା ପରେ ମସ୍ତ ନିଦଟେ ହେଇଥିଲା, because weather ତ ଆପଣ ଦେଖି ସାରିଛନ୍ତି କେମିତି ହେଇଛି। ଖାଇସାରିକି ଟିକେ ଶୋଇଥିଲୁ, ଉଠିଲା ପରେ ଏବେ ଇଚ୍ଛା ହେଉଛି ଟିକେ ଗରମା ଗରମ ଚା ନହେଲେ କଫି, ଯାହାହେଲେ ଚଳିବ, ଯାଇକି ପିଇକି ଆସିବୁ ଏମିତି ବୁଲିକି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ମିଳୁଛି। ଆସ। ଏ ଟିକେ ଟିକେ ରହିଲ, ଟିକେ ରହିଲ, ଟିକେ ଟିକେ, ଆରେ ଟିକେ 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 ଟିକେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କ'ଣ ଲେଖା ହେଇଛି? ଟିକେ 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 ଟିକେ। We are here, ଆରେ ଦେଖା ତ, we are here to change the world. ଆଚ୍ଛା, ଟିକେ ଟିକେ ଠିଆ ହୁଅ ତ।
ତମେ କେମିତି ୱାର୍ଲଡଟାକୁ ଚେଞ୍ଜ କରିବେ ଆପଣ ମ୍ୟାଡ଼ାମ? ଆପଣ ୱାର୍ଲଡଟାକୁ ଚେଞ୍ଜ
ତମଠୁ ଆଗ ଷ୍ଟାର୍ଟ। ଆଗ ତମକୁ ଚେଞ୍ଜ କରିପାରିଲେ ମୁଁ ଆଗକୁ ଚେଞ୍ଜ କରିପାରିବି, ବୁଝିଲ?
ପ୍ରଥମେ ନିଜକୁ ଚେଞ୍ଜ କର, ବୁଝିଲ? ଯୋଉ ଏତେ ସମୟ ରେଡି ହଉଛ, ଟିକେ ଜଲ୍ଦି ବାହାର, ବୁଲିଯିବା ଆଗରୁ। ଆଜି ରଜ ନୁହଁ, ବଟ୍ ମସ୍ତ ରଜ ପାଗ କରିଛି। So finally we have decided to go for a coffee. ଆମେ କଫି ପିଇବାକୁ ଯାଉଛୁ। ଲଭଲି ବାଛିଛନ୍ତି ଜାଗାଟା। ଜାଗାର ନାଁ ଦେଖିବା, କଫି ପିଇ ସାରିଲା ପରେ କହିବା ଭଲ ଥିଲେ। କ୍ଲୋଜ୍ଡ।
ହଁ।
ନା, କ୍ଲୋଜ୍ ନାହିଁ। ତ ବଟନିକାଲ ଗାର୍ଡେନ ଦେଖିକି କିଛି ଅଲଗା ଭାବନ୍ତୁନି, କଫି ପିଇ ଆସିଛୁ, because lovely ଯେଉଁ କଫି ସପ୍ଟା ବାଛିଛନ୍ତି ୟା ଭିତରେ ଅଛି, ମାନେ ମୁଁ ଜାଣିବାରେ ଯେତିକି। ଦେଖିବା ଭିତରେ ଅଛି ନା ନାହିଁ। କ'ଣ କଫି ନା, କଫି ନାଁଟା?
କୋରାପୁଟ କଫି।
କୋରାପୁଟ କଫି, ଦେଶୀ ଷ୍ଟାରବକ୍ସ। ଚାଲନ୍ତୁ ଦେଖିବା। ବ୍ୟାଡ୍ ଲକ୍, ପାର୍କ ବନ୍ଦ ହେଇସାରିଲାଣି, ଆଉ ଏଣ୍ଟ୍ରି ନାହିଁ। ବଟ୍ ଏଇଟା ପତା ଚାଲି, ଏଇଟା ଜଣା ପଡ଼ିଗଲା କି କୋରାପୁଟ କଫିଟା ଭିତରେ ଅଛି। ନେକ୍ସଟ ଟାଇମ୍ ଆଉ ଥରେ ଟ୍ରାଏ କରିବା। ଏବେ ଯିବା ଆଉ ଗୋଟେ ଜାଗାକୁ।
ଆଉ 5ଟା ଭିତରେ ଆସିବା।
5ଟା ଭିତରେ ଆସିଲେ ମିଳିବ କହିଲେ। ତ ଏବେ ଯିବା ଆଉ କେଉଁ ଜାଗାରେ ଗୋଟେ କଫି ପିଇବା। ଚାଲନ୍ତୁ, let's go.
ଏବେ ଆମେ ବଟନିକାଲ ଗାର୍ଡେନରୁ ବାହାରି ଗଲୁ ଚାଇ ସୁଟା ବାର ଜାଗମରା। ଦେଖିବା ସେଇଠି କଫି ମିଳୁଛି କି ନାହିଁ।
ଭାଗ୍ୟରେ ଅଛି ନା ନାହିଁ ଦେଖିବା। ଗୋଟେ ଜାଗାରେ ତ ଫେଲ୍ ହେଲେ। ବଟ୍ ମୁଡ୍ ବହୁତ ହଉଛି ଆଜି, ବହୁତ ଦିନ ପରେ କଫି ପିଇବାକୁ ବାହାରିଛନ୍ତି ନା।
ତମେ ତ କଫି ପିଇକି ବି ଆସିଛ ନା ଘରେ?
ସେଟା ତ ବ୍ଲାକ୍ କଫି।
ଦେଖିବା।
ନିଦ ହଉ ନ ହଉ, ମୁଡ୍ ହେଇଛି ମାନେ କଫି ପିଆ ହବ। ରାତିରେ ଚାହେ ନିଦ ନ ହଉ, କିନ୍ତୁ କଫି ପିଇବାଟା ମଷ୍ଟ। ଆସିଗଲା। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଚାଏ ସୁଟା ବାରରେ। ଗାଡ଼ି କୋଉଠି ପାର୍କ କରିବା? ଓକେ, ଏଇଠି ରଖିଦେଇଥାଉ ନା ସେପଟେ ରଖିଦେବା ବୁଲେଇକି?
ସେପଟେ ରଖିଦିଅ ବୁଲେଇକି।
ସେପଟେ ରଖିଦେଲେ ହବ।
ହୁଁ।
ଗାଡ଼ି ପାର୍କ କରିଦେବା, ଦେନ୍ ଆସିବା, ମସ୍ତ ମସ୍ତ କଫି ପିଇବା।
ଏଇଠି ତ ମିଳୁ ହିଁ ଥିବ।
ଚାଏ ସୁଟା ବାରରେ କଫି ପିଇବା।
ବନ୍ଦ ତ ହେଇ ବି ନଥିବ।
ଆଉ ସୁଟା ସୁଟା ମାରିବାନି। ଚା ଧରିକି ଆମେ ପଳେଇ ଆସିଲୁ ଗାଡ଼ିକୁ। ଗାଡ଼ିରେ ବସିକି ପିଇବାକୁ ଟିକେ ବେଶୀ ଭଲ ଲାଗିଲା। ବାଇ ଦ we, ଯାଇଥିଲୁ କଫି ପିଇବାକୁ, କିନ୍ତୁ ଚା ଧରିକି ଆସିଲୁ। ଇଚ୍ଛା ହେଲାନି ଭିତରେ। ଦୁଇ ଜଣ ଯାକୁ ଗୋଟେ ହିଁ ଚା ପସନ୍ଦ ଆସିଲା, that is ଇଲାଇଚି ଟି।
ବହୁତ ମାଟି ପୁରା ବାସ୍ନା ହଉଛି ଏଇଟା। ଆଉ କୋଉଠି ମାଟି ସ୍ମେଲ୍ ହୁଏନି ତ?
ସବୁ କୁଲର ବାସ୍ନା ହୁଏ ତ।
ନା, ବାସ୍ନା ହୁଏନି।
ଏ କୁଲର ଟି ଏଇଥିପାଇଁ ହିଁ ପିଅନ୍ତି, ମାଟି ବାସ୍ନା ହୁଏ ବୋଲି।
ଆମେ ଯୋଉ ନଖରାଟି ପିଅନ୍ତି, ତାଙ୍କ ବାସ୍ନା ହୁଏନି, ବାସ୍ନା ହୁଏନି ଜମା ବି ତାର।
ତ ମାଟି ବାସ୍ନା ପାଇଁ ଏଠିକି ପିଇ ଆସିବା ସବୁବେଳେ ନା, ଆଉ କିଛି ନା। ମୋର ସରିଲା, ଚା ହେଇଗଲା ଖତମ। ଗରମ ବି ଲାଗିଲାଣି। ବର୍ଷା ପାଗ ହଉଛି, ବର୍ଷା ହଉନି, ହ୍ୟୁମିଡ଼ିଟି ବହୁତ ଅଧିକ, ଗରମ ଲାଗିଲାଣି। ବର୍ତ୍ତମାନ ଯିବା ଘରକୁ। ଘରେ ଯାଇକି ଗୋଟେ ମିଲ୍ ଖାଇକି ମୁଁ ଚାଲିବି ଜିମ୍।
ମୋର ବି ସରିଗଲା।
ତ ଆପଣମାନେ ବି ଚାଲନ୍ତୁ ଆମ ସହିତ, ଏକା ସାଙ୍ଗରେ ଘରକୁ ଯିବା।
ଅଣ୍ଡା ଖାଉଛୁ। ବାହାରେ ତ ଖାଲି ଚା ପିଇକି ଆସିଲୁ, ଆଉ କିଛି ଖାଇବାକୁ ଟାଇମ୍ ହିଁ ନଥିଲା। ଅମୃତଭଣ୍ଡା ଆଉ ଟିକେ କ'ଣ ଖାଇକି ଯିବା ଜିମ୍। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ହୋପଫୁଲି ଆପଣଙ୍କୁ ଆମର ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗୁଛି ଯଦି please do like, share and subscribe to our channel. ତମେ ଟିକେ କହୁନ, ତମେ କହୁନ ବୋଲି କରୁନାହାନ୍ତି କେହି।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ।
କମେଣ୍ଟ କରିକି କୁହନ୍ତୁ ଭିଡ଼ିଓର କେଉଁ ପାର୍ଟ ବେଶୀ ଭଲ ଲାଗୁଛି ଆଉ କ'ଣ କ'ଣ ଭିଡ଼ିଓ ବନେଇ ହେବ କି କେଉଁ ଜାଗା ଏମିତି ଅଛି ଭୁବନେଶ୍ୱରରେ ଯେଉଁଟା ଆମେ ବି ଜାଣିନଥିବୁ ମେ ବି। ତ କମେଣ୍ଟ କରିକି କହିଲେ ଆମେ ସେଇଠିକି ଯିବୁ ଆଉ ଭିଡ଼ିଓ ବନେଇବୁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। Till then, take care, stay healthy and much much love from Lowani.
Lowani.
Bye bye.